ମୋ ନାଁ ହେଉଛି ତେଜସ୍ୱିନୀ ପଣ୍ଡା। ଆମର ଏହି ମହାବିଦ୍ୟାଳୟ ସୁଭଦ୍ରା ମହାବିଦ୍ୟାଳୟରେ ଆଜି ବନ ମହୋତ୍ସବ ଆମେ ପାଳନ କରୁଛୁ ଆଉ ଆମେ ବହୁତ ଗଛ ବି ରୋପଣ କରିଛୁ। ଆଉ ମୁଁ ବି ମାନେ ଏଇଠି ଏହା ମାଧ୍ୟମରେ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ଗଛ ରୋପଣ କରିବା ଗୋଟେ ଭଲ କାମ, ତ ଆମେ ସମସ୍ତେ ଗଛ ରୋପଣ କରିବା। ଆଉ ମାନେ ଗୋଟେ ଗଛ ରୋପଣ କଲେ ସିଏ ମାନେ ଜଣଙ୍କ ଜୀବନ ହିଁ ବଞ୍ଚେଇଥାଏ। ଆମେ ଆଜି କିଛି ମେଡ଼ିସିନାଲ୍ ପ୍ଲାଣ୍ଟ ଲଗେଇଛୁ, ଏମିତି ଆଲୋଭେରା ଗଛ, ତୁଳସୀ ଗଛ, ଏମିତି ବେଲ ଗଛ ଆଉ ଅର୍ଣ୍ଣାମେଣ୍ଟାଲ୍ ପ୍ଲାଣ୍ଟ ବି ଆମେ ଲଗେଇଛୁ, ଏମିତି ଫ୍ଲାୱାର ସବୁ ପ୍ଲାଣ୍ଟ ଲଗେଇଛୁ।
ମୁଁ ଡକ୍ଟର ଦିଲୀପ କୁମାର ମିଶ୍ର, ବର୍ତ୍ତମାନ ସୁଭଦ୍ରା ମହତାବ ମହାବିଦ୍ୟାଳୟ ଅସୁରେଶ୍ୱରର ଅଧ୍ୟକ୍ଷ। ଆମେ ଯେଉଁ ସପ୍ତାହବ୍ୟାପୀ ବନ ମହୋତ୍ସବ ସପ୍ତାହ ପାଳନ କରୁଥିଲୁ, ଆମେ ପ୍ରତ୍ୟେକ ଦିନ ଅନେକ ବୃକ୍ଷ, ଫୁଲ ଗଛ କଲେଜ କ୍ୟାମ୍ପସ୍ ଏବଂ କଲେଜର ଆଡ଼ଜଏନିଂ ଭିଲେଜ ଯେଉଁ ଅଛି ସେଇ କେଣ୍ଟାଳ ପଞ୍ଚାୟତରେ ମଧ୍ୟ ଆଉ ମଶାଣିରେ ମଧ୍ୟ ଏବଂ ଆମର ଯେଉଁ କ୍ୟାମ୍ପସ୍ 2 ଅଛି, କେଣ୍ଟାଳ ପଞ୍ଚାୟତ ପରିସରଭୁକ୍ତ ଯେଉଁ କ୍ୟାମ୍ପସ୍ 2 ଅଛି, ସେଥିରେ ମଧ୍ୟ ପ୍ଲାଣ୍ଟେସନ୍ କରିଛୁ। ଏବଂ ସିଟି ଡିଏଫ୍ ଭୁବନେଶ୍ୱର ଆମକୁ ସାହାଯ୍ୟ କରିଛନ୍ତି, 250 ଗଛ ଦେଇଛନ୍ତି, ପଣସ, ପିଜୁଳି, ରାଧାଚୂଡ଼ା ଏବଂ ପେସ୍ତା ବାଦାମ ଗଛ। ଆମେ ମଧ୍ୟ ମାସବ୍ୟାପୀ ଏ କାର୍ଯ୍ୟକ୍ରମ ଚାଲୁ ରଖିବୁ, କିନ୍ତୁ ଔପଚାରିକତାର ସହିତ ଆଜି ଆମେ ବନ ମହୋତ୍ସବର ଆଜି ସମାପନ ଉତ୍ସବ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆମେ ବର୍ଷା ଦିନସାରା ହିଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଗଛଗୁଡ଼ିକ କିଭଳି ଭାବରେ ଯତ୍ନ ନିଆଯାଇପାରିବ ପିଲାମାନଙ୍କ ଦ୍ୱାରା ଏବଂ ଆଲୁମିନିମାନଙ୍କ ଦ୍ୱାରା, ତାର ମଧ୍ୟ ପଦକ୍ଷେପ ନେବୁ।
ଜଷ୍ଟିସ୍ ଫର୍ ରୁଚିକା। ବିଜେପି ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।